ନମସ୍କାର, ଗାଁ ହାଣ୍ଡିଶାଳକୁ ଆପଣଙ୍କୁ ସ୍ୱାଗତ। ଆଜି ମୁଁ ଆପଣଙ୍କୁ ଦେଖେଇବି ମସୁର ଡାଲିର ବରା ତରକାରୀ। ମୁଁ ସେଥିପାଇଁ ନେଇଛି ଏଠି ରସୁଣ ନେଇଛି, ଆଉ ଜିରା ନେଇଛି, କଞ୍ଚା ଲଙ୍କା ନେଇଛି, ତେଜପତ୍ର ନେଇଛି, ଆଉ ମୁଁ ଏଇଠି ଆଳୁକୁ ସିଝେଇକି ଚୋପା ଛଡ଼େଇକି ରଖିଛି। ଆଉ ଏଇଠି ନେଇଛି ଅଦା ରସୁଣର ପେଷ୍ଟ ନେଇଛି, ଏଇଟା ଗରମ ମସଲା ନେଇଛି, ଏଇଟା ଲୁଣ ନେଇଛି, ଏଇଠି ଧନିଆ ପାଉଡ଼ର ନେଇଛି, ହଳଦୀ ପାଉଡ଼ର ନେଇଛି, ଏଠି ଲଙ୍କା ପାଉଡ଼ର ନେଇଛି, ମେଥି ପତ୍ର ନେଇଛି, ଆଉ କିଛି ତେଲ ନେଇଛି। ଗୋଟେ ପିଆଜକୁ ମୁଁ ଏଇଠି କାଟିକି ରଖିଛି। ମୁଁ ଏଇଠି ମସୁର ଡାଲି ଗୋଟେ କପ୍ ନେଇଛି। ମସୁର ଡାଲିକୁ ମୁଁ 2 ଘଣ୍ଟା ପୂର୍ବରୁ ବତୁରେଇକି ରଖିଛି। ଏବେ ମୁଁ ତାକୁ ଛାଣିକି ଗ୍ରାଇଣ୍ଡର ଜାର୍ରେ ପୂରେଇ ଦେଉଛି। ମୁଁ ସେଥିରେ ରସୁଣ ଦେଉଛି, କଞ୍ଚା ଲଙ୍କା 2ଟା ଦେଉଛି, ଜିରା ଗୋଟେ ଚାମଚ ଦେଉଛି, ଲୁଣ ହାଫ୍ ଚାମଚ ଦେଉଛି, ହଳଦୀ ହାଫ୍ ଚାମଚ ଦେଉଛି, ପାଣି 2 ଚାମଚ ଭଳି ଦେଇଦେଉଛି, ବେଶୀ ଦେବେନି, ପାଣି ହେଇଯିବ। ଦେଖନ୍ତୁ, ମୁଁ ଏବେ ମସୁର ଡାଲିକି ତାକୁ ବାଟି ଦେଇଛି। ଏବେ ମୁଁ ଗୋଟେ ପାତ୍ରକୁ ଖୋଲି ଦେଉଛି। ଏମିତି ଦରଦର ଖଣ୍ଡ ଥିବ ତାକୁ ଖୋଲିଦେବେ, ବେଶୀ ତାକୁ ପ୍ଲେନ୍ କରିବେନି। ଏବେ ମୁଁ ଗ୍ୟାସ୍ ଅନ୍ କରୁଛି। ତାୱାକୁ ମୁଁ ଗରମ କରିଦେଉଛି। ଏବେ ତାୱା ଗରମ ହେଇ ଆସିଲାଣି। ଏବେ ମୁଁ ତେଲ ଗୋଟେ ଚାମଚ ନେଉଛି। ଏବେ ତେଲ ଗରମ ହେଇ ଆସିଲାଣି। ଦେଖନ୍ତୁ, ଟିକେ ପାଣି ହାତ ହେବେ। ପାଣି ହାତ ହେଇକି ତାକୁ ଏମିତି ଏଇଭଳି ସାଇଜ୍ କରିକି ତାକୁ ଚାପି ଚାପିକା ଦେବେ। ଦେଖନ୍ତୁ, ମୁଁ ସମସ୍ତ ବରାକୁ ରଖିଦେଇଛି। ଏଇଭଳି ଭାବେ ତାକୁ ରଖିବେ। ଏବେ 3 ମିନିଟ୍ ହେଇଗଲାଣି। ଏବେ ମୁଁ ତାକୁ ଲେଉଟେଇ ଦେଉଛି ଏପଟ ହେବା ପାଇଁ। ଦେଖନ୍ତୁ, ମୁଁ ଏବେ ସମସ୍ତ ବରାକୁ ଲେଉଟେଇ ଦେଇଛି। ଏବେ ମୁଁ ଗୋଟେ ଚାମଚ ତେଲ ଦେଇଦେଉଛି। ଏବେ ମସୁର ବରା ହେଇଗଲାଣି। ମୁଁ ଏବେ ତାକୁ ଖୋଲି ଦେଉଛି। ଏବେ କଡ଼େଇ ଗରମ ହେଇ ଆସିଲାଣି। ଏବେ ମୁଁ 2 ଚାମଚ ତେଲ ନେଉଛି। ଏବେ ତେଲ ଗରମ ହେଇ ଆସିଲାଣି। ମୁଁ ଫୁଟଣରେ ପକାଉଛି, ଶୁଖିଲା ଲଙ୍କା ପକାଉଛି, ତେଜପତ୍ର ପକାଉଛି। ଏବେ ଫୁଟଣ ଫୁଟି ଆସିଲାଣି। ମୁଁ ଏବେ କଟା ପିଆଜ ପକାଉଛି। ଏବେ ପିଆଜ ଭାଜି ହେଇ ଆସିଲାଣି। ମୁଁ ଅଦା ରସୁଣ ପେଷ୍ଟ ଗୋଟେ ଚାମଚ ଦେଉଛି। ଏବେ ମସଲା କଷି ହେଇ ଆସିଲାଣି। ମୁଁ ଏଇଠି 2ଟି ଟମାଟୋ କାଟିକି ରଖିଛି, ପକାଇ ଦେଉଛି। ଲୁଣ ଗୋଟେ ଚାମଚ ଦେଉଛି, ଧନିଆ ପାଉଡ଼ର ହାଫ୍ ଚାମଚ ଦେଉଛି, ହଳଦୀ ପାଉଡ଼ର ହାଫ୍ ଚାମଚ ଦେଉଛି, ଲଙ୍କା ପାଉଡ଼ର ହାଫ୍ ଚାମଚ ଦେଉଛି। ଏବେ ମୁଁ ତାକୁ ଭଲ ଭାବେ କଷି ଦେଉଛି। ଏବେ ମସଲା କଷି ହେଇ ଆସିଲାଣି। ଏବେ ମୁଁ ହାଫ୍ ଗିନା ପାଣି ଦେଇଦେଉଛି।
ଆଳୁ ସିଝାକୁ ପକାଇ ଦେଉଛି। ମୁଁ ତାକୁ 2 ମିନିଟ୍ ପାଇଁ ଆଳୁ ସହିତ ମସଲାକୁ କଷି ଦେଉଛି। ଏବେ ଆଳୁ ମସଲା କଷି ହେଇ ଆସିଲାଣି। ଏବେ ମୁଁ ପାଣି ଦେଇଦେଉଛି। ପାଣିକି ମୁଁ 2 ମିନିଟ୍ ପାଇଁ ଛାଡ଼ି ଦେଉଛି ଫୁଟିବା ପାଇଁ। ଏବେ ପାଣି ଫୁଟି ଆସିଲାଣି। ମୁଁ ଏବେ ବରା ଗୁଡ଼ିକ ପକାଇ ଦେଉଛି। ପାଣି ଅଧିକା ଥିବେ ବରା ପକାଇବେ, କାହିଁକିନା ବରାରେ ପାଣି ଗୁଡ଼ା ସୋକ୍ କରିଯିବ। ମେଥି ପତ୍ର ପକାଉଛି। ଆକୁ ବରା ସହିତ ମୁଁ 2 ମିନିଟ୍ ୟାକୁ ଫୁଟେଇ ଦେବି। ଏବେ ତରକାରୀ ହେଇ ଆସିଲାଣି। ମୁଁ ଏବେ ଗ୍ୟାସ୍ ବନ୍ଦ କରିଦେଉଛି। ଗରମ ମସଲା ପକାଇ ଦେଉଛି ହାଫ୍ ଚାମଚ। ଏବେ ଗୋଟେ ପ୍ଲେଟ୍କୁ ଖୋଲି ଦେଉଛି। ଏତିକି ପାଣି ଥିବେ ଓହ୍ଲେଇବେ, ସେ ପୁଣି ବରାରେ ପାଣି ଶୁଖିଯିବ ତାକୁ 5-10 ମିନିଟ୍ ରହିଲା ପରେ। ଦେଖନ୍ତୁ, ଏବେ ପ୍ରସ୍ତୁତ ହୋଇଯାଇଛି ମସୁର ବରା ତରକାରୀ। ଯଦି ଆପଣମାନଙ୍କୁ ମୋ ରେସିପି ଭଲ ଲାଗିଥାଏ, ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ତଳେ ଥିବା ଲାଲ ବଟନକୁ ଦବାଇ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।